ଛାତି ପିଟି କାନ୍ଦୁଛନ୍ତି ମା, କାରଣ ସ୍ୱାମୀଙ୍କ ଯିବା ପରେ ପରେ ହିଁ ଏକମାତ୍ର ଭରସା ଥିଲା ପୁଅ। ଆଉ ଏବେ ବୃଦ୍ଧା ମାଙ୍କ ଆଖି ଆଗରେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଛି ଭେଣ୍ଡିଆ ପୁଅ। ମସ୍ତିଷ୍କାଘାତ କାରଣରୁ ମାତ୍ର 31 ବର୍ଷ ବୟସରେ ପୁଅ ନରେଶଙ୍କର ମୃତ୍ୟୁ ହୋଇଛି ସିନା, କିନ୍ତୁ ସେ ସବୁଦିନ ପାଇଁ ଅଙ୍ଗଦାନ କରି ହୋଇଯାଇଛନ୍ତି ଅମର। ତାଙ୍କ ଆଖିରେ ଆଉ କିଏ ଦେଖିବ ଏହି ସୁନ୍ଦର ପୃଥିବୀକୁ? କେବଳ ଆଖି ନୁହଁ, ହାର୍ଟ, ଲିଭର ମଧ୍ୟ ଦାନ କରି ଚାଲିଯାଇଛନ୍ତି ନରେଶ। ପାରଳାଖେମୁଣ୍ଡି ସହର ତେଲଗୌଡ଼ ସାହିର ନରେଶ ଗତ 9 ତାରିଖରେ ହଠାତ୍ ମସ୍ତିଷ୍କାଘାତରେ ପୀଡ଼ିତ ହୋଇଥିଲେ। ତୁରନ୍ତ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ନରେଶଙ୍କର ମୃତ୍ୟୁ ହୋଇଛି। ବାପା ନାଗରାଜ ପଟ୍ଟନାୟକଙ୍କ ମୃତ୍ୟୁର ମାତ୍ର ମାସ କେଇଟା ମଧ୍ୟରେ 31 ବର୍ଷୀୟ ପୁଅ ନରେଶକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ମା କେ ଉଷାରାଣୀ। ପୁଅର ଜୀବନ ବଞ୍ଚାଇ ପାରିନଥିବା ଉଷାରାଣୀ ତାଙ୍କୁ କିଭଳି ସବୁଦିନ ପାଇଁ ଅମର କରିବେ ଏବଂ ଅନ୍ୟ ଲୋକେ ପୁଅର ଅଙ୍ଗକୁ ଉପଯୋଗ କରି ବଞ୍ଚିପାରିବେ, ସେ ନେଇ ତ୍ୱରିତ ନିଷ୍ପତ୍ତି ନେଇ ପୁଅର ଆଖି, ଲିଭର, ହାର୍ଟ ଏହି ତିନୋଟିକୁ ଦାନ କରିଦେଇଛନ୍ତି।
वो एक मिसाल है गजपति डिस्ट्रिक्ट के लिए और पारलाखेमुंडी के लिए कि वो कितने लोगों के जान बचाए हैं। उनका जो ऑर्गन डोनेट किए हैं, उसके माध्यम से बहुत लोगों का जान बच जाएगी। एवं और उनके हिसाब से आप देखें तो, अगर आप सोचें तो वो जिनको डोनेट किए हैं और जिनके अंग में वो लगेगा, उसके माध्यम से वो जिंदा रहेंगे। वो एक खुशी की बात है और ये एक प्रेरणादायी है सबको, हमारा गजपति को, हमारा गजपति का जो युवक हैं, सबको एक प्रेरणा देगी कि वो सब अंगदान करें।
ତେବେ ଏ ସମ୍ପର୍କରେ ଉଷାରାଣୀ ମତ ଦେଇଛନ୍ତି ଯେ ମୁଁ ଜଣେ ଡାକ୍ତରଙ୍କ ଝିଅ। ମଣିଷ ଅଙ୍ଗର ଆବଶ୍ୟକତାକୁ ମୁଁ ଠିକ୍ ଭାବେ ବୁଝିଛି। ଜଣେ ମଣିଷର ବିଭିନ୍ନ ଅଙ୍ଗ 6 ଜଣ ଲୋକଙ୍କୁ ନୂଆ ଜୀବନ ଦେଇପାରିବ। ତେଣୁ ପୁଅର ମୃତ୍ୟୁ ପରେ ହସ୍ପିଟାଲ ପକ୍ଷରୁ ଆସିଥିବା ଅନୁରୋଧକୁ ରକ୍ଷା କରି ଅଙ୍ଗଦାନ ପାଇଁ ରାଜି ହୋଇଯାଇଥିଲେ। ନରେଶଙ୍କ ମୃତ୍ୟୁକୁ ନେଇ ସାରା ପାରଳାଖେମୁଣ୍ଡି ସହର ଯେତିକି ଦୁଃଖିତ, ତାଙ୍କ ଅଙ୍ଗଦାନ ନେଇ ସେତିକି ଗର୍ବିତ। ତେଣୁ ତାଙ୍କ ଶବଦାହରେ ସହରର ହଜାର ହଜାର ଜନତା ସାମିଲ ହୋଇ ଶେଷ ବିଦାୟ ଜଣାଇଥିଲେ। ସରକାରଙ୍କ ନିଷ୍ପତ୍ତି ଅନୁସାରେ ନରେଶଙ୍କୁ ଶେଷ ବିଦାୟ ସମୟରେ ଗଜପତି ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।